ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନରେ ବିଜେପିର ପ୍ରଚାର ଚାଲିଛି। ମୟୂରଭଞ୍ଜର ରାଜା ଶ୍ରୀଯୁକ୍ତ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ନିଜେ ଆଜି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଆସନ୍ତୁ ଆଜି ତାଙ୍କଠୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ।
ଆଜି ଇଏ ମାନେ କରଞ୍ଜିଆର 6 ନମ୍ବର ଜୋନରେ ଆମେ ବିଜେପି ପାଇଁ ପ୍ରଚାର କରତେ ବାହାରିଛୁ। ପ୍ରାର୍ଥିନୀ ଅଛନ୍ ଏଠି, ଆଉ ଏଇନା ଆମେ ଡୁମୁରିଆ ଗାଁରେ ଅଛୁ। ଆଜି ଦିନ ସାରା ଆମେ ପ୍ରଚାର କରି ଯେ ବାହାରିଲୁ, ମାନେ ଲୋକମାନଙ୍କର ବହୁତ ଇଚ୍ଛା ଅଛି କି ମୁଁ ଯାହା ଧାରଣାରେ କି ବିଜେପିକୁ ଜିତେଇ କରି ଆଣିବାର ଅଛି। କାହିଁକି ନରେନ୍ଦ୍ର ମୋଦିଙ୍କ ଯେତେ ସେ ପ୍ରୋଗ୍ରାମ ଦେଖିଛନ୍ ଲୋକମାନେ, ସେ ବହୁତ ସକ୍ସେସଫୁଲ ପ୍ରୋଗ୍ରାମ। ଆଉ ବିଜୁ ଜନତା ଦଳର 22 ବର୍ଷ ଯେ ରାଜ୍ୟ କରିଥିଲେ ଓଡ଼ିଶାରେ, ସେଇଟା ମାନେ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। କାହିଁକି ବହୁତ ବହୁତ ଜାଗାରେ ମୁଁ ଯାଇକି ଦେଖିଛି, ସେମାନେ କହୁଛନ୍ତି କି ଆଲୁଅ ଆସିନି, ରାସ୍ତା ଠିକ୍ ନାହିଁ, ପାଣି ଆସିନି, ଆଉ ଖାଲି ଚାଉଳ ଦେଇକରି ସେମାନେ ମାନେ କେତେଦିନ ଆଉ ଚଲେଇବେ? ଆଉ ଯେବେ ବି ଇଲେକ୍ସନ ଆସିଲେ ସେ ଗୋଟେ ଚାଉଳର ଗୋଟେ ନୂଆ ସ୍କିମ୍ ଗୋଟେ କାଢ଼ି ଦିଅନ୍, ଯେମିତି 19ରେ କାଳିଆ ଯୋଜନା କଲେ, ଏଇନା ଆଉ ଗୋଟେ କି ଗୋଟେ ଯୋଜନା କରିଦେବେ ଚାଉଳ ଉପରେ। ତ ଏତେ ନେଇକରି ଲୋକମାନେ ଏଇନା ଆଉ ଇଏ ସନ୍ତୁଷ୍ଟ ନାହାନ୍ତି। ସେମାନେ କହୁଛନ୍ତି ଗୋଟେ ଚେଞ୍ଜ ହଉ। ଆଉ ଯଦି ଲୋକମାନଙ୍କ ହାତରେ ଅଛି ତାଙ୍କର, ସେ ନିଶ୍ଚୟ ଯାଇକରି ଭୋଟ କରିବେ। ମାନେ ଭୋଟ ଦେଲେ ତାଙ୍କର ପୁରା ଇଚ୍ଛାଟା ପୁରା ତାଙ୍କର ରହିବ। କାହିଁକି ଭୋଟ ହେଲା ତାଙ୍କର ହାତରେ ପୁରା, ମାନେ ଯେ ଅସ୍ତ୍ର ହେଲା ତାଙ୍କର ଭୋଟ।
ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସିଧାସଳଖ ଶୁଣିଲେ। ଭିଓପି ଟିଭି, ତାପସ କୁମାର ଦାସ।